ବଲାଙ୍ଗିର ସ୍ୱରାଜ ହସ୍‌ପିଟାଲ୍ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଗର୍ଭବତୀ ମହିଳାଙ୍କୁ ସିଏସ୍ କରିବା ପରେ ଚିକିତ୍ସାରେ ଅବହେଳା କରି ମୃତ୍ୟୁମୁଖକୁ ଠେଲିଦେଲା ସ୍ୱରାଜ ହସ୍‌ପିଟାଲ୍। ଏକଥା ଆମେ କହୁନୁ, ନିଜ ଭଉଣୀକୁ ଅକାରଣେ ହରାଇଥିବା ଜଣେ ବଡ଼ ଭଉଣୀ କହୁଛନ୍ତି। କେବଳ ସେ ମିଡିଆ ସାମ୍ନାରେ କହିନାହାନ୍ତି, ବଲାଙ୍ଗୀର ସଦର ଥାନାରେ ମଧ୍ୟ ଏ ସଂକ୍ରାନ୍ତରେ ଅଭିଯୋଗ କରିଛନ୍ତି। ରାଉରକେଲାରୁ ଆସିଥିବା ପ୍ରମୋଦିନ କୁମ୍ଭାର ବଲାଙ୍ଗୀର ସଦର ଥାନା ସାମ୍ନାରେ କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭଉଣୀ ବେଲପଡ଼ା ଥାନା ମଣ୍ଡଳ ଗ୍ରାମର ଝିଅ ତଥା ପାଟଣାଗଡ଼ର ବୋହୂ ଶ୍ରଦ୍ଧାଞ୍ଜଳି ମହାନନ୍ଦ ବଲାଙ୍ଗୀର ସ୍ୱରାଜ ହସ୍‌ପିଟାଲରେ ଗତ 12 ତାରିଖ ଦିନଠାରୁ ଆଡମିଟ୍ ହୋଇଥିବା ବେଳେ ସିଏସ୍ ପରେ ତାଙ୍କ ଗର୍ଭରୁ ଏକ ସୁସ୍ଥ ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ହେଲେ ସିଏସ୍ ପରେ ଶ୍ରଦ୍ଧାଞ୍ଜଳିଙ୍କ ଅବସ୍ଥା ଜଟିଳ ହୋଇଥିଲା। ଦୀର୍ଘ 6 ଦିନ ଧରି ସୁସ୍ଥ ହୋଇ ଆସୁଥିବାର ବାହାନା ଦେଖାଇ ସ୍ୱରାଜ ହସ୍‌ପିଟାଲ ଡାକ୍ତରମାନେ ଶ୍ରଦ୍ଧାଞ୍ଜଳିଙ୍କ ପରିବାର ବର୍ଗଙ୍କୁ ମିଛ ଆଶ୍ୱାସନା ଦେଇ ଆସୁଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଜଟିଳ ହୋଇପଡ଼ୁଥିଲା। ଆଇସିୟୁ ଭିତରେ ପେସେଣ୍ଟକୁ ରଖିବାର ପରିବାର ଲୋକ ତାଙ୍କୁ ପାଖରେ ରହିବାକୁ ଦେଇନଥିଲେ। ଡାକ୍ତରଖାନା କର୍ମଚାରୀ ଏବଂ ପରିବାର ବର୍ଗଙ୍କୁ ମିଛ ଆଶ୍ୱାସନା ଦେଇ ଆସୁଥିଲେ। ଏପରିକି ଶ୍ରଦ୍ଧାଞ୍ଜଳି 2 ଦିନ ଧରି ବେହୋସ ଥିବା ଅବସ୍ଥା ଦେଖି ବଡ଼ ଭଉଣୀ ଡାକ୍ତରଙ୍କୁ କହିବାରୁ ତାଙ୍କୁ ନିଦ ଔଷଧ ଦିଆଯାଇଥିବା ଡାକ୍ତର କୁଆଡ଼େ କହିଥିଲେ ବଡ଼ ଭଉଣୀଙ୍କୁ ବୋଲି ଅଭିଯୋଗ କୁହାଯାଇଛି। ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଲଗାତାର ଅବନତି ଘଟିବା ସତ୍ତ୍ୱେ ଅଧିକ ଚିକିତ୍ସା ପାଇଁ ଅନ୍ୟ କୌଣସି ଡାକ୍ତରଖାନାକୁ ତାଙ୍କୁ ପଠାଇବାକୁ ବାରଣ କରୁଥିଲେ ସ୍ୱରାଜ ହସ୍‌ପିଟାଲର କର୍ତ୍ତୃପକ୍ଷ ବୋଲି ମଧ୍ୟ ଅଭିଯୋଗ କରାଯାଇଛି। ଅନ୍ୟମାନଙ୍କ ସହଯୋଗରେ ପୁଣି ଚାପ ପକାଇବା ପରେ ଆଜି ଶ୍ରଦ୍ଧାଞ୍ଜଳିକୁ ଆଇସିୟୁରୁ ବାହାର କରିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କ ମୁହଁ ହାତ ଫୁଲି ସାରିଥିଲା ଏବଂ ସେ ମୃତ୍ୟୁବରଣ କରିସାରିଥିଲେ ବୋଲି ଶ୍ରଦ୍ଧାଞ୍ଜଳିଙ୍କ ବଡ଼ ଭଉଣୀ କହିଛନ୍ତି। ତେବେ ନ୍ୟାୟ ପାଇଁ ଆଜି ଥାନାରେ ଦ୍ୱାରସ୍ଥ ହୋଇଥିଲା ମୃତା ମହିଳା ଶ୍ରଦ୍ଧାଞ୍ଜଳିଙ୍କ ପରିବାରବର୍ଗ। ବଲାଙ୍ଗୀରରୁ ବିନ୍ଦୁରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।